ନମସ୍କାର, ନ୍ୟୁଜ୍ 6 ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଆଜି ରାଜ୍ୟରେ 2019 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1168 ଜଣ ସଙ୍ଗରୋଧରୁ ରହିଥିବା ବେଳେ 851 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,68,364କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 22,949 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,44,227 ଜଣ। ଆଜି ଦିନକରେ 14 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1135କୁ ବୃଦ୍ଧି। କମୁଛି ଦୈନିକ ସଂକ୍ରମଣ, ମାତ୍ର ବଢ଼ି ଚାଲିଛି ମୃତ୍ୟୁ। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,14,031କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ରହିଛି 64,94,552। ଗତ 24 ଘଣ୍ଟାରେ 61,871 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 1033 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 65,97,209 ଜଣ। ସେପଟେ ସକ୍ରିୟ ସଂକ୍ରମିତ ରହିଛନ୍ତି 7,83,311ରେ ରହିଛି। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11,14,633କୁ ବୃଦ୍ଧି। ସେପଟେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,99,56,898। କରୋନା ସଂକ୍ରମଣରୁ ସୁସ୍ଥ ହେଲେଣି 2,98,85,217 ଜଣ। ବିଶ୍ୱର ମୋଟ 214 ଦେଶକୁ ବ୍ୟାପିଛି ମହାମାରୀ କରୋନା। ଆସନ୍ତାକାଲି ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ 3 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ଜିଲ୍ଲାପାଳମାନଙ୍କୁ ସଜାଗ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅନେକ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟି ଦୁର୍ଘଟଣା। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲ ଓ ପରେ ବ୍ରହ୍ମପୁର ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରରେ ଦାଦାବଟି ପାଇଁ ମରଣାନ୍ତକ ଆକ୍ରମଣ। ବଟି ନଦେବାରୁ ଭାଇ ଭଉଣୀକୁ ହାଣିଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ବ୍ରହ୍ମପୁର ବଡ଼ବଜାର ଥାନା ଲକ୍ଷ୍ମୀ ନୃସିଂହ ତୃତୀୟ ଲାଇନ୍ରେ। ଉଭୟ ଗୁରୁତର ଆହତ ହୋଇ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆହତ 2 ଜଣ ହେଲେ କାଳିଆ ପାତ୍ର ଓ ତାଙ୍କ ଭଉଣୀ। ଦୁଇଟି ବାଇକ୍ରେ 5 ଜଣ ଯୁବକ ଆସି କାଳିଆଙ୍କୁ ବାଇକ୍ରେ ବସିବାକୁ କହିଥିଲେ। କାଳିଆ ମନା କରିବାରୁ ଖଣ୍ଡାରେ ଆକ୍ରମଣ କରିଥିଲେ। କାଳିଆଙ୍କୁ ରକ୍ଷା କରିବା ସମୟରେ ତାଙ୍କ ଭଉଣୀକୁ ମଧ୍ୟ ଆକ୍ରମଣ କରିଥିଲେ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସୁବର୍ଣ୍ଣପୁର ଜିଲ୍ଲାର ରାଜକୋଠି ନିକଟରେ ଏକ ବଜ୍ରକାପ୍ତା ଉଦ୍ଧାର କରିଛି। ଏହା ସହିତ 5 କିଲୋଗ୍ରାମ 65 ଗ୍ରାମ ଓଜନର ବଜ୍ରକାପ୍ତା କାତି ମଧ୍ୟ ଜବତ କରାଯାଇଛି। ଏ ମାମଲାରେ ଏସ୍ଟିଏଫ୍ 2 ଜଣଙ୍କୁ ଗିରଫ କରିଛି। ବଜ୍ରକାପ୍ତା ଚୋରାଚାଲାଣ କରାଯାଉଥିବା ଖବର ପାଇ ଘଟଣାସ୍ଥଳରେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏସ୍ଟିଏଫ୍ ଜବତ ବଜ୍ରକାପ୍ତାକୁ ବନ୍ୟ ବିଭାଗକୁ ହସ୍ତାନ୍ତର କରିଥିବାର ସୂଚନା ମିଳିଛି। ଗଞ୍ଜାମରେ ବିଭିନ୍ନ ଜୁଆ ଆଡ୍ଡା ଉପରେ ଚଢ଼ାଉ ଘଟଣାରେ 21 ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ପୋଲିସ ଚମାଖଣ୍ଡି, ଭଞ୍ଜନଗର ଏବଂ ଆସିକାର 3ଟି ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। ମୋଟ 21 ଜଣଙ୍କୁ ଜୁଆଡ଼ିଙ୍କୁ ଗିରଫ କରିବା ସହ ପାଖାପାଖି 98,000 ଟଙ୍କା ଜବତ କରିଛି ପୋଲିସ। ଆଗକୁ ଦଶହରା ଥିବାରୁ ଜିଲ୍ଲାରେ ଜୁଆ ଖେଳ ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ଗଞ୍ଜାମ ଏସ୍ପି ସମସ୍ତ ଥାନା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଚୋରା ଚାଲାଣ ବେଳେ ବିପୁଳ ପରିମାଣ ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଥାନା ପୋଲିସ ଏହି ଗଞ୍ଜେଇ ଜବତ କରିଥିବାର ସୂଚନା ମିଳିଛି। ମାଛକୁଣ୍ଡ ଥାନା ଅନ୍ତର୍ଗତ ଭେଡ଼ିବେଡ଼ା ନିକଟରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ଖବର ପାଇ ପୋଲିସ ଅଟକାଇଥିଲା। ସେହି ଗାଡ଼ିରୁ 7 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ କରିଥିଲା ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହେବ ବୋଲି ଜଣାଯାଇଛି। ତେବେ ଗାଡ଼ିରେ ଥିବା 2 ଚୋରାଚାଲାଣକାରୀ ଘଟଣାସ୍ଥଳରୁ ଫେରାର ହେବାର ସଫଳ ହୋଇଛନ୍ତି। ବିପୁଳ ପରିମାଣର ବହୁମୂଲ୍ୟ ବିରଳ ରକ୍ତ ଚନ୍ଦନ କାଠ ଜବତ। ଜଙ୍ଗଲ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ ପରେ ଜବତ ହୋଇଛି 6 କ୍ୱିଣ୍ଟାଲ 60 କିଲୋଗ୍ରାମ ରକ୍ତ ଚନ୍ଦନ କାଠ, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହୋଇଥିବା ସୂଚନା ମିଳିଛି। ଗାରାବନ୍ଧ ଥାନା ଅନ୍ତର୍ଗତ ଭୀମପୁର ନିକଟ ଏକ ପରିତ୍ୟକ୍ତ ଘରୁ ଏସବୁ କାଠ ଜବତ ହୋଇଛି। ତେବେ ଏ ଘଟଣାରେ କୌଣସି ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ବାରିପଦା ଟାଉନ ଏବଂ ସଦର ଥାନା ଅଞ୍ଚଳରୁ 3ଟି ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ କରାଯାଇଛି। ବଡ଼ସାହି ଥାନା ଅଞ୍ଚଳରୁ ଗୋରୁ ନେଇ ଆସୁଥିବା 2ଟି ପିକଅପ୍କୁ ଜବତ କରାଯାଇଛି। ଏହି 2ଟି ଗାଡ଼ିରେ 10ଟି ଗୋ ସମ୍ପଦ ଥିବା ଜଣାପଡ଼ିଛି। ସେହିପରି ବାରିପଦା ଟାଉନ ଥାନା ଅନ୍ତର୍ଗତ ବାଲେଶ୍ୱର ଗୋଲେଇ ଛକରେ ଗୋରୁ ବୋଝେଇ ଏକ ପିକଅପ୍ ଗାଡ଼ିକୁ ସ୍ଥାନୀୟ ଲୋକ ଅଟକାଇ ବାରିପଦା ଟାଉନ ଥାନା ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭର ଓ ହେଲ୍ପରକୁ ଥାନାକୁ ନେଇ ପଚରାଉଚରା କରୁଛି। ଯୁକ୍ତ 2 କଲେଜରେ ନାମଲେଖା ଶେଷ ହୋଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ସ୍ପଟ ନାମଲେଖା ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 2032 କଲେଜର 4,40,618 ସିଟ୍ ମଧ୍ୟରୁ 3,17,723 ସିଟ୍ ପୂରଣ ହୋଇଛି। ଆଉ 1,22,895 ସିଟ୍ ଖାଲି ରହିଥିବା ସୂଚନା ମିଳିଛି। ଜଣେ ବୃଦ୍ଧାଙ୍କ ଶବକୁ ତାଙ୍କ ପରିବାର ଲୋକେ ନିଜ ବାଡ଼ିରେ ପୋଡ଼ିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କିବେକଙ୍ଗା ଗ୍ରାମରେ। ଗ୍ରାମର ରଞ୍ଜନ ସରକାରଙ୍କ ମା ରେଣୁ ସରକାର ମୃତ୍ୟୁବରଣ କରିଥିବା ବେଳେ ଗ୍ରାମରେ ଥିବା ମଶାଣିରେ ସଂସ୍କାର କରିବାକୁ ମନା ହେବା ପରେ ନିଜ ବାଡ଼ିରେ ଶବଦାହ କରାଯାଇଥିଲା। ବ୍ୟକ୍ତିଗତ ଜାଗାରେ ମଶାଣି ରହିଥିବା ଦାବି କରି ଗ୍ରାମର କିଛି ଲୋକଙ୍କୁ ବ୍ୟବହାର ନିମନ୍ତେ ମନା କରାଯାଇଥିବା ସୂଚନା ମିଳିଛି। ସଂସଦର 5ଟି ବିଭିନ୍ନ କମିଟିର ସଦସ୍ୟ ଭାବେ 6 ଜଣ ଓଡ଼ିଆ ସାଂସଦଙ୍କୁ ମନୋନୀତ କରାଯାଇଛି। ଏହି 6 ଜଣ ଲୋକସଭା ସାଂସଦଙ୍କୁ ବାଚସ୍ପତି ଓମ୍ ବିର୍ଲା ମନୋନୀତ କରିଛନ୍ତି। ସଂସଦୀୟ ସବ୍ ଅର୍ଡିନେଟ୍ ଲେଜିସ୍ଲେସନ ସଦସ୍ୟ ରୂପେ ବିଜେଡି ସାଂସଦ ପିନାକୀ ମିଶ୍ର, ବିଜେପି ସାଂସଦ ସୁରେଶ ପୂଜାରୀ ମନୋନୀତ ହୋଇଛନ୍ତି। ସେହିପରି ପେପର ଉପସ୍ଥାପନ କମିଟିର ସଦସ୍ୟ ରୂପେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କୁ ମନୋନୀତ କରାଯାଇଛି।
ଗଭର୍ଣ୍ଣମେଣ୍ଟ ଆସୁରାନ୍ସ କମିଟିର ସଦସ୍ୟ ରୂପେ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ ଓ ପ୍ରିଭିଲେଜ କମିଟିର ସଦସ୍ୟ ରୂପେ ବିଜେଡି ସାଂସଦ ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ମନୋନୀତ କରାଯାଇଛି। ସେହିପରି ଏଥିକ୍ସ କମିଟିର ସଦସ୍ୟ ରୂପେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଲୋକସଭା ବାଚସ୍ପତି ମନୋନୀତ କରିଥିବା ଲୋକସଭା ସଚିବାଳୟର ବୁଲେଟିନ୍ରୁ ଜଣାପଡ଼ିଛି। ଲଦାଖ ସୀମାରୁ ସେନା ହଟାଇବାକୁ ଚୀନର ନୂଆ ସର୍ତ୍ତ। ସର୍ତ୍ତ ମୁତାବକ ଭାରତୀୟ ଯବାନମାନେ କବ୍ଜା କରି ରଖିଥିବା ଗୁରୁତ୍ୱପୂର୍ଣ୍ଣ ପର୍ବତ ଶିଖରଗୁଡ଼ିକ ଖାଲି କରିବ। ତାପରେ ହିଁ ଚୀନ ସେନା ପାଙ୍ଗଙ୍ଗ ସୋ ହ୍ରଦ ଉତ୍ତର ଉପକୂଳସ୍ଥିତ ପିଙ୍ଗର 4 ଇଲାକାରୁ ପଛକୁ ହଟିବ। ସୋମବାର ସପ୍ତମ ପର୍ଯ୍ୟାୟ ସାମରିକ ସ୍ତରୀୟ ଆଲୋଚନାରେ ଉଭୟ ପକ୍ଷର ସହମତିଭିତ୍ତିକ ସମାଧାନ ଦ୍ୱାରା ସେନା ପ୍ରତ୍ୟାହାର ହେବା ନେଇ ଆଲୋଚନା ହୋଇଛି। ନବରାତ୍ରି ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପ୍ରାର୍ଥୀ। ଶନିବାର ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ତଥା ଡେମୋକ୍ରାଟ ପାର୍ଟିର ଜୋ ବିଡେନ୍ ଆମେରିକା ଏବଂ ବିଶ୍ୱରେ ନବରାତ୍ରି ଉତ୍ସବ ପାଳନ କରୁଥିବା ସମସ୍ତ ହିନ୍ଦୁଙ୍କୁ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଭଲ ପୁଣି ଥରେ ମନ୍ଦକୁ ପରାସ୍ତ କରିବ ବୋଲି କହି ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ ଭାରତୀୟ ଆମେରିକୀୟମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 19 ଅକ୍ଟୋବର ସନ୍ଧ୍ୟାରେ ଅନୁଷ୍ଠିତ ହେବ ଗ୍ରାଣ୍ଡ ଚ୍ୟାଲେଞ୍ଜ ବାର୍ଷିକ ବୈଠକ 2020। ଏହି ବୈଠକରେ ମୁଖ୍ୟ ସମ୍ଭାଷଣ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 15 ବର୍ଷ ହେଲା ଗ୍ରାଣ୍ଡ ଚ୍ୟାଲେଞ୍ଜ ବାର୍ଷିକ ବୈଠକ ସ୍ୱାସ୍ଥ୍ୟ ଏବଂ ବିକାଶ କ୍ଷେତ୍ରରେ ପ୍ରାଧାନ୍ୟ ଦେଇ ଆସୁଛି। ଚଳିତ ବର୍ଷ 2020 ଅକ୍ଟୋବର 19ରୁ 21 ପର୍ଯ୍ୟନ୍ତ ଭର୍ଚୁଆଲ ଭାବେ ଅନୁଷ୍ଠିତ ହେବ। ଏଥିରେ ନୀତି ନିର୍ଦ୍ଧାରକ ଏବଂ ବୈଜ୍ଞାନିକ ନେତୃତ୍ୱବୃନ୍ଦକୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ। ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକର ପ୍ରତିକାର ନିମନ୍ତେ ବ୍ୟାପକ ବୈଜ୍ଞାନିକ ସହଯୋଗ ଲାଗି ଆହ୍ୱାନ ଦିଆଯିବ, ଯେଉଁଥିରେ ବିଶ୍ୱ ପାଇଁ ଭାରତ ସହିତ କୋଭିଡ-19 ଉପରେ ଗୁରୁତ୍ୱ ପ୍ରଦାନ କରାଯିବ। ଏହି ବାର୍ଷିକ ବୈଠକରେ 40ଟି ଦେଶର ପାଖାପାଖି 1600 ଲୋକ ଅଂଶଗ୍ରହଣ କରିବେ। ଏହି ବୈଠକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହେବ। 2012ରେ ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ଏବଂ ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର ସହଯୋଗ କ୍ରମେ ଗ୍ରାଣ୍ଡ ଚ୍ୟାଲେଞ୍ଜ ଇଣ୍ଡିଆ ସ୍ଥାପନ ହୋଇଥିଲା। ଶ୍ରୀଲଙ୍କା କିମ୍ବଦନ୍ତୀ ସ୍ପିନର ମୁଥାୟା ମୁରଲୀଧରନ ନିଜ ବାୟୋପିକ୍ ଫିଲ୍ମ 800କୁ ନେଇ ମୁହଁ ଖୋଲିଲେ। ତେବେ ତାମିଲନାଡୁରେ ମୁରଲୀଙ୍କ ଚିତ୍ରକୁ ଅଭିନୟ କରିବାକୁ ଯାଉଥିବା ବିଜୟ ସେଥୁପତିଙ୍କ ବିରୋଧରେ ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ତେବେ ପୂର୍ବତନ ଶ୍ରୀଲଙ୍କା ରାଷ୍ଟ୍ରପତି ମହିନ୍ଦା ରାଜପକ୍ଷଙ୍କ ଦୃଢ଼ ସମର୍ଥକ ଭାବେ ରହିବା ହିଁ ଏହାର ମୁଖ୍ୟ କାରଣ ବୋଲି ମୁରଲୀଧରନ ସ୍ପଷ୍ଟ କରିଛନ୍ତି। ବଲିଉଡର କାଷ୍ଟିଂ ଡିରେକ୍ଟର ସାହିଲ ଅସ୍ଫରଙ୍କ ଅଭିଯୋଗରେ ଉତ୍ତର ଦେଲେ କଙ୍ଗନା। ତେବେ କଙ୍ଗନାଙ୍କ ମନ୍ତବ୍ୟ ପାଇଁ ବଲିଉଡରେ ସାମ୍ପ୍ରଦାୟିକ ଭାବନା ଉପୁଜୁଛି ଦର୍ଶାଇ ସାହିଲ ଅଭିଯୋଗ କରିଥିଲେ। ଏହାର ଜବାବ ରଖି କଙ୍ଗନା ସିଧାସଳଖ ଉଦ୍ଧବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ କଙ୍ଗନାଙ୍କୁ ଅପେକ୍ଷା ନକରି ଜଲ୍ଦି ହିଁ ଆସୁଛନ୍ତି ବୋଲି ନିଜର ଜବାବ ରଖି ଏବେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଲୋକପ୍ରିୟ ଆଦିତ୍ୟ ନାରାୟଣ ନିଜର ଗର୍ଲଫ୍ରେଣ୍ଡ ଶ୍ୱେତା ଅଗ୍ରୱାଲଙ୍କୁ ବିବାହ କରିବେ ବୋଲି ସାମାଜିକ ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ତେବେ ପୁଅର ବାହାଘର ପାଇଁ ବାପା ଉଦିତ ନାରାୟଣଙ୍କ କୌଣସି ଆପତ୍ତି ନାହିଁ ବୋଲି ନିଜେ ଉଦିତ ଗଣମାଧ୍ୟମ ନିକଟରେ ସ୍ପଷ୍ଟ କରିଛନ୍ତି। ଅଭିନେତ୍ରୀ ପାୟଲ ଘୋଷ ଅନୁରାଗ କଶ୍ୟପଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ତେବେ ପାୟଲ ଏହି ବିଷୟରେ ଇରଫାନ ପଠାନଙ୍କୁ ପୂର୍ବରୁ କହିଛନ୍ତି ବୋଲି ପୁଣି ଆଜି ନିଜ ସୋସିଆଲ ମିଡିଆରେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ପାଇଁ ନ୍ୟୁଜ୍ 6 ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।